ଉପାନ୍ତରେ ବାଟବଣା ଶିକ୍ଷା ବ୍ୟବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟ, ବର୍ଷା ଦିନରେ ପାଠ ପଢ଼ାରେ ବାଧା, ସ୍କୁଲ ମୁହାଁ ହେବାକୁ ନାରାଜ ହେଲେଣି ଛାତ୍ରଛାତ୍ରୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ଲାଗି ସରକାରଙ୍କର କେତେ ଆନ୍ତରିକତା ତାହା ଜଳଜଳ ହୋଇ ଦିଶୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ସହିତ ପିଲାମାନେ କିପରି ସ୍କୁଲ ମୁହାଁ ହେବେ ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍ମାର୍ଟ କ୍ଲାସଠାରୁ ଆରମ୍ଭ କରି ସ୍ମାର୍ଟ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆଦିବାସୀ ଅଧ୍ୟୁଷିତରେ ଏମିତି ଅନେକ ବିଦ୍ୟାଳୟ ଅଛି ଯାହାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି ଏବଂ ଗରିବ ଆଦିବାସୀ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। କିନ୍ତୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାର ପରିଣାମ ଭୋଗୁଛନ୍ତି ନିରୀହ ଗରିବ ଆଦିବାସୀ ପିଲାମାନେ।
ଅସୁବିଧା ବୋଲେ ଆଜ୍ଞା ଦେଖ, ମୁଇଁ ତ ଗୋଟେ ପବ୍ଲିକ୍ ଲୋକ, ମୁଇଁ ଜାଣିବା ହିସାବରେ ଆମର 2008 ମସିହାରେ ଆମର ସ୍କୁଲଟା ସାଙ୍କସନ୍ ହେଲା କି ଗର୍ବି ହେଲା। ଏ ଛାତଟା ଏବେ ବର୍ତ୍ତମାନ ପାଇଁ ଅସୁବିଧା ଆମର ସ୍କୁଲ ବୋଲେ ଲିକେଜ୍ ହେଉଛି। କ'ଣ ପାଇଁ ଫାଉଣ୍ଡେସନଟା ଗୋଟେ ପଟଟା ଦବିଗଲା।
ମୋର ଅସୁବିଧା ମୋର ବୋଲେ ମୁଁ ରୋଷେଇ ଆମର ରୋଷେଇ ଘରେ ରୋଷେଇ କରୁଛି। ଆମର ରୋଷେଇ ଘର ଠିକ୍ ନାହିଁ, ସେଇଠି ସାପ ପଶିଯାଇଛି, ଭାଙ୍ଗାଚୁଡ଼ା ସବୁ ହେଇଯାଇଛି। ଆମକୁ ଏବେ ରୋଷେଇ ଘରଟା ଜଲ୍ଦି ଦରକାର ଆମକୁ। ମୁଁ ସେ ପିଣ୍ଡାରେ ଆଣିକି ରୋଷେଇ କରୁଛି। ପିଲାମାନକେ ବି ଅସୁବିଧା ହେଉଛି ଏ ପିଣ୍ଡାରେ ବସି ଖାଇବା ପାଇଁ। ନାଇଁ, ପିଣ୍ଡାରେ ତ ତାଙ୍କେ ଖାଉଛନ୍ତି, କିନ୍ତୁ ଧୂଆଁ ଫୁଆଁ ହେଇକି ସ୍କୁଲ ଭିତରେ ପଶିଯାଉଛି ଧୂଆଁ। ଧୂଆଁ ପଶିଲା ଭିତରେ ଝିଅ ପୁଅ ବେଶୀ କଷ୍ଟ ହେଉଛନ୍ତି। ସାର୍, ଆମକୁ ଫଟାଫଟ ଆମକୁ ରୋଷେଇ ଘର ଦରକାର।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତର ଶାରଦାଗୁଡ଼ା ଗ୍ରାମରେ। ଏହି ଗ୍ରାମର ବିଦ୍ୟାଳୟ 2008 ମସିହାରେ ପ୍ରତିଷ୍ଠା ହୋଇଥିଲା। ଜରାଜୀର୍ଣ୍ଣ ଅବସ୍ଥାରେ 15 ବର୍ଷର ବିଦ୍ୟାଳୟ, ଭୁଶୁଡ଼ିବା ଅବସ୍ଥାରେ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଯାଏ ମୋଟ 27 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି 5ଟି କ୍ଲାସକୁ ଜଣେ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ସମ୍ଭାଳୁଛନ୍ତି। ପାହାଡ଼ ତଳେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ବିଦ୍ୟାଳୟ ପାର୍ଶ୍ୱ ଦେଇ ନଦୀ ପ୍ରବାହିତ ହୋଇଛି। ବିଦ୍ୟାଳୟରେ ପାଚେରୀ ନଥିବାରୁ ଭୟର ଆଶଙ୍କା ରହିଛି। ବେଳେବେଳେ ହିଂସ୍ର ଜନ୍ତୁଙ୍କଠାରୁ ଆରମ୍ଭ କରି ବିଷଧର ସାପ ମଧ୍ୟ ପଶିଯାଉଛନ୍ତି। ଛାତରୁ ପାଣି ମଧ୍ୟ ଗଳୁଛି। ଛାତରୁ କଂକ୍ରିଟ ଝାଡ଼ି ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ପଡ଼ି ମୁଣ୍ଡ ମଧ୍ୟ ଫାଟିଯାଉଛି। ରୋଷେଇ ଘର ଭୁଶୁଡ଼ିବା ଅବସ୍ଥାରେ ଥିବାରୁ ସ୍କୁଲ ବାରଣ୍ଡାରେ ରୋଷେଇ କରାଯାଉଛି। ସ୍କୁଲ ସାମଗ୍ରୀ, ଅଫିସ କାଗଜପତ୍ର ଜରି ଘୋଡ଼ାଇ ରଖାଯାଉଛି। ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ଯେଉଁ ପାଣି ବ୍ୟବହାର କରୁଛନ୍ତି ଆଇରନ୍ ଯୁକ୍ତ ପାଣି ହୋଇଥିବାରୁ ତାହା ପିଇବାର ଉପଯୋଗୀ ନୁହେଁ, କିନ୍ତୁ କୌଣସି ବିକଳ୍ପ ନଥାଇ ବାଧ୍ୟ ହୋଇ ସେ ପାଣିକୁ ବ୍ୟବହାର କରୁଛନ୍ତି। ସ୍କୁଲ ଯିବାକୁ ମଧ୍ୟ ଭଲ ରାସ୍ତାଟିଏ ନାହିଁ। କାଦୁଅ ପଚପଚ ରାସ୍ତାରେ ପିଲାମାନେ ନୀତି ଯିବା ଆସିବା କରୁଛନ୍ତି। ଯିବା ସମୟରେ କାହାର ଗୋଡ଼ ଖସିଯାଉଛି ତ କିଏ କାଦୁଅ ମଚମଚ ହୋଇ ବିଦ୍ୟାଳୟକୁ ଆସୁଛନ୍ତି।
ମୋ ସ୍କୁଲର ନାଁ ହେଲା ଶାରଦାଗୁଡ଼ା ପ୍ରାଥମିକ ବିଦ୍ୟାଳୟ।
ତ ଆପଣଙ୍କର ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ?
ଆମର 27 ଜଣ ପିଲା ଛୁଆ ସବୁ।
ତ ଆପଣଙ୍କର ବିଦ୍ୟାଳୟର କ'ଣ ମାନେ ଅସୁବିଧା କ'ଣ ସବୁ ହେଉଛି?
ଅସୁବିଧା କହିଲେ ନାକି ଏଇଟା 2008ରୁ ହେଇଛି ସ୍କୁଲଟା। ମୁଁ ଆସିବା ସମୟରେ ନାକି ଭଲ ଥିଲା ସ୍କୁଲ, ମନା କରିବିନି, ଆଉ ସବୁ ଓକେ ଥିଲା। ଆଉ ଦେଖୁ ଦେଖୁ 2-3 ବର୍ଷ ପରେ କାନ୍ଥ ଦବିବା ଆରମ୍ଭ ହେଲା। ତାପରେ ଉପରୁ ଛାତରୁ ପାଣି ଗଳିବା ଆରମ୍ଭ ହେଇଗଲା। ତାପରେ କାନ୍ଥ ଗୁଡ଼ା ସବୁ ଫାଟିଗଲା, ଆପଣମାନେ ଦେଖୁଥିବେ ଏଠି। ଆଉ ଯଦ୍ୱାରା କି ନେଇକି ବର୍ଷା ହେବା ସମୟରେ ନେଇକି ପାଣି ପୁରା ସିଙ୍କ ହେଉଛି, ଘରର କାନ୍ଥ ବାଡ଼ି ସବୁ ସିଙ୍କ ହେଇନା ପାଣି ଡ୍ରପ୍ ହେଉଛି, ଯେଉଁଟାକି ପିଲାମାନେ ବସିକି ପାଠ ପଢ଼ିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ଆମକୁ ମଧ୍ୟ ଜାଗା ଖୋଜିକି ବସିବାକୁ ପଡ଼ୁଛି କିମ୍ବା ଛତା ବ୍ୟବହାର କରିବାକୁ ପଡ଼ୁଛି। ଆହୁରି ଆସିବା ସମୟରେ ରାସ୍ତା ମଧ୍ୟ ବହୁତ କଦର୍ଯ୍ୟ, ଯେଉଁଟାକି ଆମେ ଆସିକି ପହଞ୍ଚୁଛୁ।
ଏନେଇ ଅଭିଭାବକ ଏବଂ ପରିଚାଳନା କମିଟି ବାରମ୍ବାର ଜଣାଇ ଆସୁଛନ୍ତି, କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେବେ ଯଦି ବିଦ୍ୟାଳୟର ମରାମତି କରାନଯାଏ ତାହେଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ବିଦ୍ୟାଳୟ ମରାମତି କରାଯାଉଛି କି ନାହିଁ ତାହା ଦେଖିବାର ବାକି ରହିଲା। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।